ଫାଇନାଲି ପ୍ରିମିୟର ହେଇଯାଇଛି ବାବୁସାନଙ୍କର ନୂଆ ମୁଭି ଆଣ୍ଡ ବହୁତ ହି ଏକ୍ସାଇଟିଂ ଭରା କମେଡ଼ି, ଆକ୍ସନ୍ ଆଣ୍ଡ ରୋମାନ୍ସରେ ପରିପୂର୍ଣ୍ଣ ପ୍ରେମ ମୁଭିଟି, ଯାହାକି ତା'ର ଗ୍ରେଟ୍ ପ୍ରିମିୟର ହେଇଥିଲା ବ୍ରହ୍ମପୁର ଆଣ୍ଡ ଭୁବନେଶ୍ୱରରେ। ତ ଏହି ମୁଭିର ବହୁତ ହି ଏକ୍ସାଇଟିଂ ଭରା ରିଭ୍ୟୁଜ୍ ମୁଁ ଦେବି ଏ ଭିଡ଼ିଓରେ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ ଆଣ୍ଡ ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତ ପ୍ରେମମ୍ ବାବୁସାନ ମହାନ୍ତିଙ୍କ କ୍ୟାରିୟରର best and bestest movie and ଏଥିରେ ଆପଣମାନଙ୍କୁ ପ୍ରକୃତି ମିଶ୍ର, ସିଦ୍ଧାର୍ଥ ମହାପାତ୍ର ସହିତ ବାବୁସାନଙ୍କର ଯୋଡ଼ି ବହୁତ ହି ଏକ୍ସାଇଟିଂ ଭରା ଅଛି। ତ ମୁଭିକୁ ନିଶ୍ଚୟ ଯାଇ ଦେଖନ୍ତୁ। ତ ମୁଭିର ରିଭ୍ୟୁ, ଯାହାକି ମୁଭିର ଯେଉଁ ଥିଏଟର ରିଭ୍ୟୁ ଥିଲା, ଅଡ଼ିଏନ୍ସ ବହୁତ ହି ଭଲ ଆସିଥିଲେ। ଯାହାକି ବ୍ରହ୍ମପୁର କଥା କହିବାକୁ ଗଲେ ବ୍ରହ୍ମପୁରରେ ପୁରା ହାଉସଫୁଲ୍ ଥିଲା, ଯାହାକି ଏଥିରେ ଆପଣମାନଙ୍କୁ ଦେଖିବାକୁ ମିଳେ ଯେ ଓଡ଼ିଆ ମୁଭିର ବି କ୍ରେଜ୍ ଏତେ ଟାଇମ୍ରେ ଅଧିକ ହେଇସାରିଲାଣି। ସମସ୍ତେ ଓଡ଼ିଆ ମୁଭି ଯାହାକି ଦେଖନ୍ତି ନାହିଁ। ଏବେ ଯାହାକି ପ୍ରେମ ମୁଭିଟି ଆସିଛି, ଆପଣମାନେ ନିଶ୍ଚୟ ଦେଖିପାରିବେ ଫ୍ୟାମିଲି ସହିତରୁ। ଏଇ ମୁଭିଟିର ଲାଷ୍ଟ ଯେଉଁ ପାର୍ଟଟି, ଯେଉଁ କିସିଂ ସିନ୍ଟି ଛାଡ଼ିଦେଲେ ଏ ମୁଭିର ଆଉ କିଛି ବି ସେହିପରି ଜିନିଷ ନାହିଁ ଯେ ଫ୍ୟାମିଲି ସହିତ ଦେଖିହେବନି। ମୁଭିର ଓଭରଅଲ୍ ଭ୍ୟୁ କହିବାକୁ ଗଲେ ମୁଭିର ମୋତେ ସବୁଠୁ ଭଲ ସିନ୍ ଲାଗିଲା ସିଦ୍ଧାର୍ଥ ମହାପାତ୍ରଙ୍କ ସେଇ ମାଇଣ୍ଡ ଫ୍ରେଶ୍ ହେଇଗଲା ଡାଇଲଗ୍ଟି ଆଣ୍ଡ ସେଇ ପାର୍ଟଟି ଏବଂ ବାବୁସାନଙ୍କର ଯେଉଁ କମେଡ଼ି ବା ବହୁତ ହି ଭଲ ରେସ୍ପନ୍ସିବଲ୍। ବାକି ତାପସ ସ୍ୱର୍ଗୀୟଙ୍କର ଗ୍ରେଟେଷ୍ଟ ଡାଇରେକ୍ଟରରେ ଏଇ ମୁଭିଟି ବନିଛି, ତ ଆପଣମାନଙ୍କୁ ଏଇ ମୁଭିଟି କିଛି ବି ନିରାଶ କରିବ ନାହିଁ। ମୁଭିର ଷ୍ଟୋରି ବିଷୟରେ ଅଧିକ କିଛି କହିପାରିବିନି। ଆପଣମାନେ ନିଶ୍ଚୟ ଥିଏଟରକୁ ଯାଇ ମୁଭିଟିକି ଏନ୍ଜୟ କରନ୍ତୁ ଏବଂ ଆପଣ ଯଦି ଏଇ ମୁଭିକୁ ଦେଖି ସାରିଛନ୍ତି ତ ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ଯାହାକି ଏଇ ମୁଭିର ପୁରାପୁରି ଓଭରଅଲ୍ ଭ୍ୟୁ ବହୁତ ହି ଭଲ ଅଛି, ରେସ୍ପନ୍ସ ବହୁତ ହି ଭଲ ଅଛି। ତ ମୁଁ ଏଇ ମୁଭିକୁ ଦେବି ଆଉଟ୍ ଅଫ୍ 5ରୁ 4 ଷ୍ଟାର। ବହୁତ ହି ଏକ୍ସାଇଟିଂ ଭରା ମୁଭି ଅଛି, ତ ନିଶ୍ଚୟ ଯାଆନ୍ତୁ ହଲ୍କୁ, ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।